ନ୍ୟୁଜ୍୬ ଓଡ଼ିଆ ନୂତନ ଚ୍ୟାନେଲ ପାଇଁ ମୋର ସମସ୍ତ ଶୁଭେଚ୍ଛା ଅଭିନନ୍ଦନ। ଗଣମାଧ୍ୟମ ଯେତେ ସକ୍ରିୟ ଏବଂ ସଜାଗ ରହିବ, ଗଣତାନ୍ତ୍ରିକ ବ୍ୟବସ୍ଥା ସେ ଅନୁସାରେ ସୁଦୃଢ଼ ହେବ। ଆମେ ସମସ୍ତେ ଜାଣିଛୁ ଯେ ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ। ତେଣୁ ଗଣମାଧ୍ୟମ ସ୍ୱାଧୀନ ଭାରତରେ ଆହୁରି ବ୍ୟାପକ ବିସ୍ତାରିତ ହେଇଛି ଏବଂ ଓଡ଼ିଶାରେ ମଧ୍ୟ। ଏବଂ ଜଣେ ପୁରୁଣା ଗଣମାଧ୍ୟମର କର୍ମଚାରୀ ହିସାବରେ ମୋର ଏ ସମସ୍ତ ଶୁଭେଚ୍ଛା ଏ ଚ୍ୟାନେଲ ପ୍ରତି ଅଛି ଏବଂ ଆଶା ରଖୁଛି ଭଗବାନ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଚ୍ୟାନେଲଟି ଯେମିତି ସଫଳ ହେବ, ତାଙ୍କ ଆଶୀର୍ବାଦ।
ନ୍ୟୁଜ୍୬ ଓଡ଼ିଆ ନୂଆ ଯେଉଁ ସ୍ନାନ ପରେ ଉଦ୍ଘାଟନ ହେଇଛି, ମୁଁ ଆଶା କରିବି ସବୁବେଳେ ସ୍ୱଚ୍ଛତା ରଖିବେ ଏବଂ ସତ୍ୟ ଜିନିଷକୁ ଯଦି ପରିପ୍ରକାଶ କରିବେ, ତାହେଲେ ନିଶ୍ଚିତ ନ୍ୟୁଜ୍ ଚ୍ୟାନେଲ୍ ଆହୁରି ଉପରକୁ ଯିବ। ଆଶା କରୁଛି ନ୍ୟୁଜ୍୬ ଚ୍ୟାନେଲ୍ ଓଡ଼ିଆ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆଶା କରୁଛି ସବୁ ଲୋକମାନଙ୍କର ମନର କଥା ଏବଂ ମନର ଜିନିଷ ଏବଂ ଯେଉଁଟା ସମାଜ ପାଇଁ ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ସେଥିପାଇଁ ମଧ୍ୟ ସେ ତାଙ୍କର ପରିଶ୍ରମ କରନ୍ତୁ।
ନ୍ୟୁଜ୍୬ ଓଡ଼ିଆ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ନ୍ୟୁଜ୍୬ ଓଡ଼ିଆ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ।